ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଯାଉଛୁ ନଦୀକୁ ଗାଧୋଇବାକୁ। ଆଜି ଆମର କ'ଣ ହେଇଛି, ଆମେ ବଡ଼ ବାପା ଚାଲି ଯାଇଛନ୍ତି। ଏବେ ଆମେ ଯାଉଛୁ ନଦୀକୁ ଗାଧୋଇବାକୁ ଏବଂ ମୋର ସାନ ଭାଇ ବି ଠିଆ ହେଇଛି।
ଚାଲ ନଦୀକି ଯାଇ ଗାଧେଇକି ଆସିବା, ନଦୀକି ଯାଇକି ଗାଇସ୍ ଦେଖା ହବା।
ଏବେ ଭାଇ ଚାଲ, ଏବେ ନଦୀ ଯିବା, ନଦୀରେ ଏବେ ଗାଧୋଇବା। ଦେଖିବା ଏବେ ନଦୀର ଏବେ ଅବସ୍ଥା ଏବେ କେମିତି ଅଛି। ଶୀତ ଦିନ ତ ଆଇଲାଣି ଏବେ, ଆଉ ରାସ୍ତାଘାଟ ବି ଭଲରେ ଆଉ କିଛି ଜଣା ପଡ଼ୁନି। ରାସ୍ତାଟା ଖାଲି ପାଣି ପଚ ପଚ ହେଉଛି। ଦେଖିଦିଅନ୍ତୁ ଗାଇସ୍, ଦେଖିଦିଅନ୍ତୁ ରାସ୍ତା କେମିତି ହେଇଛି। ଚାଲି ଯାଇଛନ୍ତି ବୋଲେ ସବୁ ଧୁଆ ଧୁଇ ଚାଲିଛି ହେଇଠି। ହେଇଠି ମୋ ସାଇକେଲ, ସାଣା ପାଣ୍ଡୁ ଏଇଠି ସବୁ ଅଛନ୍ତି। ଏ ହେଇଠି କବିତାନି ହେଲା, ଯୋଉ ନର୍ମଦାନୀ, ଏସବୁ ଅଛନ୍ତି ଏଇଠି। ତାହେଲେ ଘର ଦୃଶ୍ୟ ଦେଖି ଦେଇକି ଆସିବା। ଏଇଠି ତାଙ୍କ ଘର ସବୁ ବସିକି ସବୁ ଭିଡ଼ିଓ ଦେଖୁଛନ୍ତି। ଆମ ଘର ଦୃଶ୍ୟ ଏହି ପରିକା ହେଇଛି। ଚାଲନ୍ତୁ ନଦୀ ମିଳିବା। ଏଇଠି ଦେଖନ୍ତୁ, ପୁରା ଜୋର ଚଲାଉଛି ହୁଙ୍କାରି ହେଇକି। ଏଇଠି ଏବେ ସବୁ ରୋଡ଼କୁ ଟ୍ରାକ୍ କରିଦେଲୁ। ଏସବୁ ବିଲ ସବୁ ହେଇଯାଇଛି। ଏଇଠି ଆମ ନଦୀ ପଳେଇ ଆଇଲା। ଭାଇ, ଏତେ କୁହୁଡ଼ି ଜାଣି ହଉନି। ଫାଇନାଲ ସାଙ୍ଗମାନେ, ଏବେ ଆମେ ସବୁ ନଦୀରେ ଆସିକି ପହଞ୍ଚି ଗଲୁ। ପୁରା ହାଲିଆ ହେଇଗଲା, ଜୋର ଚଲେଇକି ଆସିଛି କି ତାକୁ ମୁଁ ପୁରା ମନା କଲି, ଜୋର ଚଲାନି, ଜୋର ଚଲାନି, ଜୋର ଚଲେଇକି ଗଲା। ଏବେ ହାଲିଆ ହେଇକି ସାଙ୍ଗମାନେ ପଡ଼ିଛି। ତାହେଲେ ତେବେ ଆମେ ବଦଳିବୁ, ଯିବୁ। ଏବେ ଏତିକି ଯିବା।
ହଁ।
କୋଉଠିକି ଯିବା ଏବେ?
ଭିଡ଼ିଓ ବନେଇବା।
ହୁଁ, ତାପରେ?
ଗାଧେଇବା, ତାପରେ
ଘରକୁ ଯିବା।
ପାର୍ଟି କରିବା।
ସାଙ୍ଗମାନେ, ପଟି କରିବୁ। ପଟି କରି ସାରିଲା ପରେ ଆମେ ଯିବୁ ଭିତରେ, ନଦୀ ଭିତରକୁ ଗାଧେଇ ପାଧେଇବୁ। ଏବେ ଏ ବିଷୟରେ କ'ଣ କହିବୁ?
ନା, ଏଗୁଡ଼ା ମତେ କିଛି ପଚାରୁଛୁ, ମତେ କ'ଣ ପଚାରୁଛୁ?
ଆଉ କାହାକୁ ପଚାରିବି?
ଗାଇସ୍, ଏକ ଲାଇକ୍ କର, ସବସ୍କ୍ରାଇବ୍ କର, ଯାହା କରୁଛ କର, କିନ୍ତୁ ସବସ୍କ୍ରାଇବ୍ ବଟନ୍ ଦବେଇବାର ଅଛି।
ସାଙ୍ଗମାନେ, ସେ ଯାହା କହୁଛି ଆମେ ସବୁ ବାଧ୍ୟ କରିବାକୁ। ଏଠି ଦେଖନ୍ତୁ, ଏଠି ଏବେ କ'ଣ ଲାଗିଛି?
ଗଛ ଲାଗିଛି।
କୋଉ ଗଛ?
ଲେମ୍ବୁ ଗଛ।
ସାଙ୍ଗମାନେ, ଏଠି ଏବେ ଲେମ୍ବୁ ଗଛ ଲାଗିଛି। ଏ ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ସବୁ ଏଠି ଖାଲି କଖାରୁ, ସେ କ'ଣ ମୂଳା ଫଳା ଲାଗିଛି। ଏଇଟା ଖାଲି ଲେମ୍ବୁ ଗଛ।
ଆରେ ଏଇଟା ଲେମ୍ବୁ ଗଛ ନୁହଁ ରେ, ଏଇଟା କୋଉ ଗଛ ମୁଁ ଜାଣିନି, ମୁଁ ଏମିତି କହିଲି ତ।
आप कहाँ थे ज्ञानी बाबा?
ସିଏ ମୋତେ ସେମିତି କହିଲା, ମୁଁ ଆପଣଙ୍କୁ ସେମିତି କହିଲି। ଏଇଟା ପ୍ରକାର ସବୁ ବୋଦି ଗଛ ଲାଗିଛି, ବୋଦିକି ବିନ୍ ଗଛ ଲାଗିଥିବ, ଗଛ ବିନ୍। ଆମ ବାରିରେ ବି ଗଛ ଲାଗିଥିଲା, କିନ୍ତୁ ଫଳ ତ ଆମେ କିଛି ପାଇଲୁନି।
ଗାଇସ୍, ଆପଣ ଗୁଗଲ ଟାଇମ୍ ଦେଖେଇ, ଗୁଗଲ ଟାଇମ୍।
ଗୁଗଲ ଟାଇମ୍ ଏବେ ଦେଖିଦେବୁ।
ର ର।
ଏବେ ଦେଖୁଛୁ ଗୁଗଲ ଟାଇମ୍ କେତେଟା ହେଇଛି।
ରୁକ, ରୁହ ରୁହ।
ଏଇଠି ଆମ ସବୁ ବ୍ୟାଗ୍ ସବୁ, ସେଇ ଟ୍ରାଇପଡ଼, ଏସବୁ ସବୁଠୁ best tripod.
Google time, Google time.
Google time, Google time.
ଦେଖାଯାଉନି।
ଲାଇଟ୍ ଦେ, ଲାଇଟ୍ ଦେ।
ଲାଇଟ୍ ତ ଦିଆହେଇଛି।
ସାଙ୍ଗମାନେ ଦେଖନ୍ତୁ ଗୁଗଲ ଟାଇମ୍ କେତେଟା ହେଇଛି।
9:41।
9:41। ସାଙ୍ଗମାନେ, ଏବେ ଖରା ବି ଏତେ ବି ଜୋରରେ ହେଉନି, ତଥାପି ଶୀତ ବି ଆମକୁ ସେମିତି ଲାଗୁଛି। ବାଧ୍ୟ ହେଇକି ଆମେ ଏଇଟା ଆସିଛୁ। କିନ୍ତୁ ଯେହେତୁ ଆମ ବଡ଼ବାପା ଚାଲି ଯାଇଛନ୍ତି, ଘରେ ସବୁଆଡ଼େ ଖାଲି ଛୁଆଁଛୁତି ହେଇଯାଇଛି, ସବୁ ଘରେ ପାଟି କରୁଛନ୍ତି, ବାହାରକୁ ଯା ହାରି, ବାହାରକୁ ଯା। ନଦୀକୁ ଯାଉଛୁ, ଗାଧେଇ ପାଧେଇବୁ, ଘରକୁ ଯିବୁ।
ଆମେ ଆସିଛୁ, ମାନେ ବାହାରେ ଆସିଛୁ, ଭିଡ଼ିଓ ତ ହେଇଯିବ, ଆଉ ତା ସହ ଗାଧେଇ ଫାଧେଇ ବି ଯିବୁ। ଘରେ ସବୁ କୁଣିଆ ମନ୍ଦିର ଆସିଛନ୍ତି, ଆଉ ଘରେ କ'ଣ ଗାଧେଇ ହବ କି? ସେଇଥିପାଇଁ ବାହାରକୁ ଆଇଲୁ ଭାରି। ଆଉ
ବାହାରକୁ ଆଇଛୁ ନା, ଗାଧେଇ ପାଧେଇବୁ, ଘରକୁ ଯିବୁ ଡାଇରେକ୍ଟ। ଆଉ ଦେଖନ୍ତୁ, ଆମେ ପ୍ରକୃତରେ ଆସିଛୁ, ଦେଖେଇ ଦେଉଛି ଲୋକେସନଟା, ଦେଖେଇ ପାରିବିନି ଟାୱାର ମଧ୍ୟ। ସେଠି ଗୋଟେ, ସେଠି ଗୋଟେ, ସେ ମଝିରେ ଆମେ ଆସିଛୁ।
ଗୋଟାଏ ଲେଖା ତମେ ଆସିକି ଏଠି କଥାବାର୍ତ୍ତା ହଉଛ।
ସେ କ'ଣ ଖବର ପାଟି କରୁଛନ୍ତି।
ଟାଙ୍ଗି ସାହିରୁ ଆଜି ଜଣେ ମରିକି ଗଲାଣି।
ମୋ ବଡ଼ବାପା ଯେତେବେଳେ ଚାଲିଗଲେ, ତାଙ୍କ ସହିତ ଆମର ପିଇସା ଘରର କିଏ ଗୋଟେ ଚାଲିଯାଇଛନ୍ତି ସମ୍ପର୍କୀୟ। ଗୋଟେ ଦିନରେ ଦୁଇ ଜଣ ଚାଲି ଯାଇଛନ୍ତି।
ମରୁଛନ୍ତି, ଆଉ ତମେ କରିବ କ'ଣ?
କଣ କହୁଛ?
ତମେ କିଛି କୁହ।
କ'ଣ?
କଣ କହୁନ?
କ'ଣ କହିବି?
ତମ ନାଁ କ'ଣ?
ମୋ ନାଁ ସାଧୁଚରଣ ଭୋଇ।
ଆଉ କୋଉଠି ରହୁଛ?
ଗାଁ ଘରେ।
ହଳଦୀପଦା।
ହଳଦୀପଦା। ତମ ଏଠି ବିଲ ଅଛି?
ହଁ।
नहीं।
ବୋଦି କରିଛି।
ଏଇଟା ଟି?
ଏଇ ଆର ବିଲଟା।
ହଉ, ତମେ ଦେହ ଏବେ କେମିତି ଲାଗୁଛି?
ହଁ।
ଶୀତ ଦିନକୁ ତମ ଏବେ ଦେହ କେମିତି ଲାଗୁଛି?
ମତେ ତ ପାରାଲିସିସ୍ ହେଇଥିଲା, ପାରାଲିସିସ୍ ଭଲ ହବାରୁ ମୁଁ ବୁଲା ଚାଲ କରୁଛି।
इसका कारण नरेंद्र मोदी।
ହଁ, ଏସବୁ ଭଲ ହେଇଥିବାରୁ କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛ?
ହଁ।
ଯୋଉ ତମ ପାରାଲାଇସିସ୍ ଯୋଉ ହେଇଥିଲା, ଭଲ ହେଲା।
ହଁ।
ଏବେ କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛ? ଧନ୍ୟବାଦ କାହାକୁ ଦେବାକୁ ଚାହୁଁଛ ଏବେ?
ଆଉ ଧନ୍ୟବାଦ ଦେବି ନାହିଁ? ଯୋଉ ଡାକ୍ତର ମତେ ଭଲ କରିଛି, ତାକୁ ମୁଁ ଧନ୍ୟବାଦ ଦେବି ନା।
ହଁ।
ହିନ୍ଦୀରେ କୁହ।
ହିନ୍ଦୀ ମତେ ଆସିନି ଭାଇ, ଆମେ ଆଜିକାଲି ହିନ୍ଦୀ ଜାଣି।
ସାଙ୍ଗମାନେ, ଏବେ ମୋ ସାନ ଭାଇ ହିନ୍ଦୀରେ କହୁଛି, ମୁଁ ଓଡ଼ିଆରେ କହୁଛି, କିନ୍ତୁ ୟାଙ୍କୁ ହିନ୍ଦୀ ଆସିନି। ଇଏ କହୁଛି, ବାଧ୍ୟ କରୁଛି ହିନ୍ଦୀରେ କୁହ ବୋଲି। ଏବେ ମଉସା, ସକାଳୁ ଏବେ କ'ଣ ଖାଇକି ଆଇଛ?
ସକାଳୁ ବରା ଘୁଗୁନି।
ରେଡ଼ି ଆଉ।
ହଁ।
ରେଡ଼ି। ପଖାଳ ବାଡ଼ିଥାନ୍ତା, ଠିକ୍ ହେଇଥାନ୍ତା।
ପଖାଳ?
ହଁ।
ପଖାଳ ମୁଁ ଖାଉନି।
ଆଉ ଶୀତ ଦିନକୁ?
1.5 ବର୍ଷ ହେଲା ମୁଁ ପଖାଳ ଖାଉନି।
ତମକୁ ଏବେ ମଉସା କେତେ ବର୍ଷ ହବ?
ମତେ
मैं नहीं बताऊंगा।
60 କି 70 ହବ ଇଆ। 60 ନା 70। ଏଗୁଡ଼ାକ ଆଣିଲି, ହାଣିକି ରଞ୍ଜା କରି।
ସାଙ୍ଗମାନେ, ସାଙ୍ଗମାନେ, ବୋଦି ପାଇଁ ରଞ୍ଜା ଯେଉଁ ହାଣୁଛନ୍ତି, ରଞ୍ଜା ଦେବେ ତାପରେ।
ବୋଦି ଲଗାଉଛ ନା?
ଏବେ ଶୁଣ ମଉସା, ଏବେ ତମର ବୋଦି କିଲୋ ଏବେ କେତେ ଅଛି?
ବୋଦି ଏଇନା କିଛି ରେଟ୍ ହେଇନି ପରା, ଫଳି ନାହିଁ।
ଫଳ ଫଳିବ ବୋଲି।
अच्छा।
ସେ ଫଳି ପାରିବ ନାହିଁ।
ଫଳିନି। ଏବେ ଯୋଉ ଆମର ବିଲରେ କ'ଣ କ'ଣ ଲଗେଇଛ?
ବୋଦି, ଆଳୁ, କଲରା।
ବୋଦି, ଆଳୁ, କଲରା। ହଁ ସାଙ୍ଗମାନେ, ତାଙ୍କ ଯୋଉ ବଗିଚାରେ ଯୋଉ ବିଲ ଲାଗିଛି ବୋଦି, ଆଳୁ, କଲରା, ଏବେ ଫଳିନି। ଫଳି ସାରିଲା ପରେ ରେଟ୍ ଯାହା ସ୍ଥିର କରିବେ। ଆଉ କଣ କହୁଛନ୍ତି?
ଯୋଉଟାକ ହାଣିକି ଆଣିଲି ଏଇଠି ବୋଦିରେ ବୁଝିବି। ଆନ୍ଧ।
କହିପାରିବୁ ଓଡ଼ିଆରେ?
ଗାଇଜ, ଇଏ ଦେଖନ୍ତୁ ନଦୀ, ନଦୀର ମାହୋଲ କେମିତି ଏମିତି ହେଇଛି କିଛି। ତ ବାଚେଇ, କ'ଣ କହିବୁ କହ।
ବାଚୁ ଗୌରବ ଭାଇ ନା ଆଭେଲେବୁଲ ଗୌରବ।
ହଉ ଗୌରବ, କ'ଣ କହିବୁ କହ।
ସାଙ୍ଗମାନେ, ଏବେ ଥଣ୍ଡା ଲାଗୁଛି ଜୋରରେ, ଗାଧୋଇବାକୁ ଇଚ୍ଛା ହଉନି। ଥଣ୍ଡା ହେଇଛି ଦିନ ଧରିକି, ମୁଣ୍ଡ ଧୋଉନି, ଖାଲି ମୁଣ୍ଡ ଉଠେଇ ଖାଲି ଯାହା ଧୁଆଧୁଇ କରୁଛି। ସାଙ୍ଗମାନେ, ଏବେ ମୋ ଗାଧୁଆ ସରିଲା। ଏବେ ଆନାକୁ ଆଉ ବାବା ଗାଧୁଛନ୍ତି ବସିକି। ଏବେ ଦେଖିବା, ଏବେ ସେ ଏବେ ପହଁରିବାକୁ ଯାଉଛନ୍ତି। ହଉ।
ଦୂରରୁ ନବୁ, ପୁଣି ପାଖକୁ ଆଣିବୁ।
ଥଣ୍ଡା ଲାଗିବ।
ଏଇ ଚାଲିଲେ।
ବେଶୀ ବାଟ ଯିବୁନି ଏତିକି।
ଅଳ୍ପ ବାଟ ଯିବ, ଥଣ୍ଡା ଲାଗୁଛି।
ମୁଣ୍ଡ ଧୋଇ ନଥା, ଯା।
ଚାଲ ଗାଇ, ଦେଖନ୍ତୁ। ଗାଇ ଦେଖ। ଆରେ ପାଖରେ।
ସାଙ୍ଗମାନେ, ଏବେ ପହଁରିକି ଆଇଲି ହେରି। ଏବେ ମୁଁ ପୁରା ବଦଳି ସାରିଲିଣି, ଆଉ ପହଁରି ହବନି। ଆନା, ତୁ ମୁଣ୍ଡ ବୁଡ଼େଇଛୁ?
ନା, ଧୋଇଗଲି, ଥଣ୍ଡା ହେଇଛି।
ଖାଲି ପାଣି ହାତ ମାରିଦେ।
ହଁ।
ଦେଖନ୍ତୁ ନଦୀର ଦୃଶ୍ୟ କେମିତିକା ହେଇଛି, ଅପରିଷ୍କାର।
ଆଉ ଥରେ ଯିବା, ମୋ କଥା ପଳେଇବା।
ମୁଁ ଆଉ ଯିବିନି।
ଖାଲି
ଏ ସାବୁନ କହୁଛନ୍ତି ମୁଁ ଲଗେଇବି।
ବନ୍ଧ ବାହାରୁଛି, ବନ୍ଧ।
ଏମିତି କୁଦିଲୁ, ଏ ଆଉ ଲଗେଇବିନି ସାବୁନଟା।
ଲଗା, ହାତ ମାରିଦେ, ହେ ଗୋଡ଼ରେ ଲଗେଇଦେ।
ଏଇଠି ସାବୁନ ଏଇଠି ରଖିଛି, କୁଦି ଦେଇଛି।
ଇଆ କ'ଣ ସାବୁନ ଟିକେ ଗୋଡ଼ ପଡ଼ିଲା ତ ମୋତେ ଦେଖେଇ ହେଉଛି ଅଧିକ।
କୁଦିଲୁ କଣ ପାଇଁ?
ଗୋଡ଼ ପଡ଼ିଲା ଜାଣି ଶୁଣି କୁଦିଛି।
ହୁଁ।
ହଁ, ଜାଣି ଶୁଣି ତ।
କୁଦିଲା ସେଠୁ କ'ଣ ସାବୁନ ସେଠି ଇଏ ହେଇଯାଉଛି, ସେଟା ଦେହରେ ଲଗେଇଦେ।
ଜାଣି ଶୁଣି ତ ଚେପା କରିଦେଇଥାନ୍ତି, ତାର ରଖିଥାନ୍ତା କ'ଣ ପାଇଁ?
ଯା।
ଯା। ସାଙ୍ଗମାନେ, ଏବେ ଆମେ ଉପରକୁ ଯାଉଛି ବି।
କ'ଣ କହିବା କହିବି?
କହୁନ।
ଇଏ ହେଉଛି ଆମର ରଣ ନଦୀ, ମହାନଦୀର ଗୋଟେ ଶାଖା ନଦୀ, ଯେଉଁଟାକି ବର୍ଷ ସାରା ଏହି ନଦୀରୁ ଲୋକମାନେ ପନିପରିବା ଚାଷବାସ ସବୁ କରନ୍ତି। ତେଣୁ ଏଇ ନଦୀ ହେଉଛି ଆମର ଉପକାରୀ ନଦୀ। ଆମେ ସବୁବେଳେ ଏଇ ନଦୀ ଉପରେ ନିର୍ଭର କରି ରହୁ। ଏଇ ନଦୀ ବି ଏଇଥିରେ ନଈ ଆସେ, ଲୋକଙ୍କର ଫସଲ ବି ନଷ୍ଟ ହୁଏ, କିନ୍ତୁ ଏଇ ନଦୀ ହେଉଛି ଆମର ସାହା ଭରସା।
ନଦୀ ଆସିଲେ ଆମର କିଛି ଲାଭ ନାହିଁ, ଫସଲ ଆମର ନାହିଁ।
ଫସଲ ନଥିଲେ ବି ଆମର ଫସଲ ହେଉନି, କିନ୍ତୁ ଲୋକମାନେ ଏଇ ନଦୀରୁ ଏବେ ବର୍ତ୍ତମାନ ଦାଳୁଅ ହେବ, ଦାଳୁଅରୁ ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଜମିକି ପାଣି
ସେ ତାଙ୍କର କରନ୍ତୁ, ଆମର କଣ ଲାଭ? ଆମର ତ ଜମି ନାହିଁ।
ଲାଭ ତମର ସିନା ଜମି ନାହିଁ, କିନ୍ତୁ ଯେଉଁ ଲୋକମାନଙ୍କର ଜମି ଅଛି ସେମାନେ ଧାନ କଲେ ତାଙ୍କଠୁ ଆମେ ଧାନ କିଣିକି ଚାଉଳ କରିକି ଖାଇବା କି ନାହିଁ?
Good question. You are a good question. Next.
ନାଇଁ, ଖାଇବାନି ତାଙ୍କଠୁ। ହଗିକି ବିଲରେ ହଗୁଛନ୍ତି, ଏଇ ବିଲରେ ସେ ଧାନ କରୁଛନ୍ତି।
ସିଏ ହେଉଛି ଇନଡାଇରେକ୍ଟଲି ଗୋଟେ ଫର୍ଟିଲିଟି ହେଲା।
ପ୍ୟାଣ୍ଟ ସାର୍ଟ ଭିଡ଼ିଓ କଲୁ, ପୁରା ଗାଧଉଛି ରେ।
ନଦୀର ସାଙ୍ଗମାନେ ଉପକାରିତା ଶୁଣିପାରିଲେ। ବାବା ଏବେ କ'ଣ କହିଲେ? ନଦୀ ଆମର ବହୁତ ଉପକାର କରୁଛି। ଏଇ ଗାଲୁଆଟି ଆମକୁ କହୁଛି ବିଲରେ ସବୁ ହଗୁଛନ୍ତି, ହଗରୁ ସବୁ ଧାନ ଉଠୁଛି। ଗାଲୁଆଟା। ସାଙ୍ଗମାନେ, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।